ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 792, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଏଭିଏସ୍ର ଏକ୍ଜାମ୍ ଦେଉଛନ୍ତି, ଓଏଭିଏସ୍ ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, 1ରୁ 4 ଯାଏଁ ଏକ୍ଜାମ୍ ଅଛି, ତ ବହୁତ ରିଲାଏବଲ୍ ପ୍ରାଇସ୍ରେ। ଓକେ, ତ ଆମେ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ କରୁଛୁ CI mock test ଆପ୍ରେ। କମନ୍ ପେପର୍ ଆଭେଲେବୁଲ୍ ହେଇସାରିଲାଣି, TGT SST available ହେଇସାରିଲାଣି, TGT math ଆସନ୍ତାକାଲି ଆଭେଲେବୁଲ୍ ହେଇଯିବ। ଏଇଭଳି ଭାବରେ ଆମେ ସମସ୍ତ TGT ମେଥୋଡୋଲୋଜିର ଆଣ୍ଡ କମନ୍ ପେପର୍ର ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ କରାଉଛୁ। ଆପଣ ଯାଇପାରିବେ ଆଣ୍ଡ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ। ତ ଆଜି ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କର DSE ଓଡ଼ିଶାର ଆନ୍ସର୍ କି ଆସିଛି, ରେସ୍ପନ୍ସ କି। ଆପଣମାନେ ବହୁତ ସାରା ମାତ୍ରାରେ ମୋତେ ହ୍ୱାଟ୍ସଆପ୍ କରୁଛନ୍ତି, ମୁଁ ରିପ୍ଲାଏ ସଂଖ୍ୟା ଦେଇପାରୁନି। ଷ୍ଟିଲ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖିବାକୁ ଚାହିଁବି ଯେ ରେସ୍ପନ୍ସ କି ଗତଥର DSE ଦେଇନଥିଲା। ଆପଣଙ୍କର ଯେଉଁ ରେସ୍ପନ୍ସ କି ଆପଣ ପାଇଥିଲେ ଏବଂ ଦେଖିକି ଜାଣିଥିଲେ ଯେ ଏ ରେସ୍ପନ୍ସ କିରେ ଆମର ମାନେ ନମ୍ବର ଆମେ ଏଇଟା କରିନୁ, ଏଇଟା ଆପଣଙ୍କର ଆସିଛି, ଏଇଭଳି ଭାବରେ ଆପଣଙ୍କର ହେଇଥିଲା। ସେ ରେସ୍ପନ୍ସ କି ଆପଣଙ୍କର ମାନେ ଇଲିଗାଲ ୱେରେ ଆପଣ ପାଇଥିଲେ, ଲିଙ୍କ ଜେନେରେଟ୍ କରାଯାଇଥିଲା, ଡିଫରେଣ୍ଟ ଲିଙ୍କ ଜେନେରେଟ୍ କରାଯାଇଥିଲା। ସେଇଟା ହୁଏତ ଆପଣଙ୍କ ପାଇଁ ନଥିଲା, ଅନ୍ୟ କାହା ପାଇଁ ଥିଲା ପ୍ରୁଫ୍ ଦେଖିବା ପାଇଁ ଲିଙ୍କ। କିନ୍ତୁ ସେ ଲିଙ୍କ ଯେହେତୁ ଭାଇରାଲ ହେଇଗଲା, ଆପଣ ପାଇଗଲେ। ମାନେ ହୁଏତ ଯେଉଁମାନଙ୍କର କାମ ହେଉଥିବ ସେମାନଙ୍କ ପାଇଁ ଲିଙ୍କ କ୍ରିଏଟ୍ କରାହେଇଥିବ ଏବଂ ସେମାନଙ୍କୁ ପ୍ରୁଫ୍ ଦେଖିବା ପାଇଁ ମାନେ ଲିଙ୍କ ତୁମେ ଯେଉଁଟା କରିଛ ସେଇଟା କରାଯାଇନି, ଆମେ ଯେଉଁଟା ଦେଇଛୁ ସେଭଳି ଆନ୍ସର୍, ଏଇଭଳିଆ ଦେଖିବା ପାଇଁ ଲିଙ୍କ ଦିଆହେଇଥିବ। ସେ ଲିଙ୍କଟା ଭାଇରାଲ ହେଇଯିବାରୁ ଆପଣ ପାଇଗଲେ। କିନ୍ତୁ ଏଥର DSE ବି ଆପଣଙ୍କର ରେସ୍ପନ୍ସ କି ପାଇଁ ଆଲୋଚନା ହେଇଥିଲା, କିନ୍ତୁ ରେସ୍ପନ୍ସ କି ଆପଣ ଦେଇନାହାନ୍ତି। ଆମେ କାଲି ପର୍ଯ୍ୟନ୍ତ ଆପଣଙ୍କର ଦେଖିବା, ଯଦି ଆସିଯିବ ରାତି ସୁଦ୍ଧା ବି। ମୁଁ ଭିଡ଼ିଓ ଯେତେବେଳେ ସୁଟ୍ କରୁଛି ସେ ପର୍ଯ୍ୟନ୍ତ ଆସିନି, ହୁଏତ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଯାଇଥାଇପାରେ ବା କାଲି ମର୍ଣ୍ଣିଂ ସୁଦ୍ଧା ନ ଆସିଲା, ଜାଣି ରଖିବେ ରେସ୍ପନ୍ସ କି ଆସୁନାହିଁ, କରପସନ୍ 100% ହେଉଛି। ଓକେ, ତ କରିବାର କିଛି ଉପାୟ ନାହିଁ, କାହିଁକିନା ଯିଏ ସେ ବିରୁଦ୍ଧରେ ମୁଁ ଏତିକି କଥା କହିଲିଣି, ହୁଏତ ମୋତେ ବି ଧମକ ଆସିପାରେ ଏବଂ ମୁଁ ମାନେ ନିଶ୍ଚିତ ଭାବେ ସମସ୍ତେ ଡରୁଛନ୍ତି, କାହିଁକିନା ଲାଇଫ୍ ରିସ୍କ ଏଇଟା। ମାନେ ଚାକିରି ରିସ୍କ ଥିଲେ କିମ୍ବା ଜେଲ୍ ପଠାଇବା ରିସ୍କ ଥିଲେ ଅଲଗା କଥା, ଏଠି ଡାଇରେକ୍ଟ ମାରିବା ପାଇଁ ସୁପାରି ଦିଆହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଡରିବା ସ୍ୱାଭାବିକ। ଏବଂ ଦେଖନ୍ତୁ, ଆପଣଙ୍କର ମାନେ 9 ମାର୍ଚ୍ଚ ମୁହଁ ବନ୍ଦ କରି ରହିବାକୁ ପଡ଼ୁଛି, ସବୁ ଦେଖିକି ସବୁ ଜାଣି ମାନେ ଚୁପ୍ ରହିବାକୁ ପଡ଼ୁଛି। ତ ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିଥିଲା ଏବଂ ଆପଣଙ୍କର ଆନ୍ସର୍ କି ଏଭଳି ଆସିଛି। ଆପଣ ନିଜର ଏଇ କୋଶ୍ଚିନ୍ ସହିତ ଆନ୍ସର୍ କି ଯାହା ଅଛି, ସେ ଅନୁସାରେ ଆପଣଙ୍କ ମାନେ କ'ଣ କରିଛନ୍ତି ତାର ଆପଣ ଚେକ୍ କରିନେବେ। କେମିତି ଚେକ୍ କରିବେ? ରେସ୍ପନ୍ସ କି ଦେଲେ ସିନା ଚେକ୍ କରିବେ, ପିଲା ଚ୍ୟାଲେଞ୍ଜ କେମିତି କରିବେ? ଓକେ, ତ କେବଳ ଜାଣିବା କଥା ଯେ ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ଏଇଆ କରିଥିଲି, କିନ୍ତୁ ଆନ୍ସର୍ରେ ଅପସନ୍ ଏଇଆ ଦେଇଛି। ଓକେ, ତ ଦେଖନ୍ତୁ, Directorate of Secondary Education Odisha Bhubaneswar ଚିଠି ବି ଆଜି କରିଥିଲା ସେ ରିଗାର୍ଡ଼ିଂ। କିନ୍ତୁ ଆମର ରହିବ ଅପିଲ ରହିବ DSE ପାଖରେ। ଏତିକି ପିଲାଙ୍କ ଉପରେ ମର୍ସି କରନ୍ତୁ, କାହିଁକିନା ଆପଣଙ୍କର 10th ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେଲା CBSEରେ, ପିଲା ଧର୍ମେନ୍ଦ୍ର ପ୍ରଧାନ ପାଖରେ କମ୍ପ୍ଲେନ୍ କଲେ ଏବଂ ସମାଧାନ ହେଇଗଲା। ଆମେ ଆଶା କରିବା ସେଭଳି ସମୀର ଦାସ ସମସ୍ୟା ସମାଧାନ କରନ୍ତୁ। ଆଟଲିଷ୍ଟ ପିଲାଟି ଚ୍ୟାଲେଞ୍ଜ କରିବ, ଜାଣିବ ତ ମୁଁ କେଉଁ କୋଶ୍ଚିନ୍ କ'ଣ କରିଛି ଏବଂ ଆନ୍ସର୍ କ'ଣ ଆସିଛି। ସେଥିପାଇଁ ରେସ୍ପନ୍ସ କି ପିଲାମାନଙ୍କୁ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ପାଖରୁ ଚିଠି ରହିଛି, orientation meeting high school examination ପାଇଁ ହାଇସ୍କୁଲ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କ ସହିତ। ତ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଯାହା ଆପଣଙ୍କ ପରଫର୍ମା ରହିଥିବ ଆଟାଚ୍ କରାହେଇଛି, HM ମାନଙ୍କୁ ଡାଟା ମଗାହେଇଛି, କେଉଁ କେଉଁ ପିଲାମାନେ ଏକ୍ଜାମ୍ ଦେଉଛନ୍ତି ଏଥର। ତ ତା ଡିଟେଲ୍ 17/3 ସୁଦ୍ଧା ସବମିଟ୍ କରିବା ପାଇଁ କୁହା, ମାନେ ମିଟିଂରେ ସବମିଟ୍ କରିବା ପାଇଁ କୁହାହେଇଛି। ଏବଂ ଯାହାଫଳରେ ଯେଉଁମାନେ ଆପଣଙ୍କର ଦେଉଛନ୍ତି, ମାନେ ଏଥର ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ତାଙ୍କର କ୍ୟାରିୟର ବେନିଫିଟ୍ ହେଇପାରିବ ଭୋକେସନାଲ୍ ଏଜୁକେସନରେ, ସେ ବିଷୟରେ ତାଙ୍କୁ ଉପଦେଶ ଦିଆଯାଇପାରିବ। ଏବଂ ନେକ୍ସଟ ରହିଛି ମୋ ସରକାର ପକ୍ଷରୁ ନବୀନ ପଟ୍ଟନାୟକଙ୍କର transparency, technology, team work, time. Okay, ତ ଏଇସବୁ ଆପଣଙ୍କର କହୁଛନ୍ତି ସରକାର। ନିଶ୍ଚିତ ଭାବରେ ମୁଁ କହିବି ଏତିକି, ଆପଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଉପରେ ଲାଗୁ କରନ୍ତୁ ପ୍ଲିଜ୍। ଆପଣ ଦୁର୍ନୀତିଗ୍ରସ୍ତ ଅପରାଧ ପାଇଁ ବା ରିଟାୟାରମେଣ୍ଟ ଦେଉଛନ୍ତି, କିନ୍ତୁ ଆପଣ ଏତିକି ପିଲାଙ୍କର ରେସ୍ପନ୍ସ ପିଲାଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସ୍ୱଚ୍ଛତା ରକ୍ଷା କରନ୍ତୁ ନିଯୁକ୍ତିରେ। ଏବଂ ହିଟ୍ ୱେଭ୍ ସତର୍କତା, 10 ଜିଲ୍ଲାପାଳଙ୍କୁ SRCଙ୍କ ଚିଠି ରହିଛି, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ କାମ ନଥିଲେ 11ଟାରୁ ବାହାରକୁ ଯାଅନି। ତ ଏଇଟା ଆପଣ ଜିଲ୍ଲାପାଳମାନଙ୍କୁ କହିଦେଲେ, ଏବଂ ଲୋକମାନଙ୍କୁ କହିଦେଲେ, କିନ୍ତୁ ପିଲା ମଧ୍ୟ, ଛୋଟ ଛୋଟ ପିଲା, ସେ ଗୋଟେ ଦିନ ଗୋଟେରେ ଘରକୁ ଫେରୁଛନ୍ତି। ଆଟଲିଷ୍ଟ ମର୍ଣ୍ଣିଂ ସ୍କୁଲ ବର୍ତ୍ତମାନ ସମୟ ହେଇଯାଇଛି, ଆଉ ଡିଲେ କରନ୍ତୁ ନାହିଁ। ଡିଲେ ହେଉଛି କେବଳ 10th exam ନା ଆପଣ 12th exam ଆକୁ ଆଖି ରଖି 10ଟା 4ଟା କ୍ଲାସ୍ ହେଉଛି। ତ ଆପଣ 10ଟାରୁ 4ଟା ନ କରି ଆପଣ ସକାଳ 6ରୁ ଦିନ 11 କରନ୍ତୁ କ୍ଲାସ୍ 10th ପିଲାଙ୍କର, 12th ପିଲାଙ୍କର, କିଛି ଅସୁବିଧା ନାହିଁ। ମାନେ ବର୍ତ୍ତମାନ ହିଟ୍ ୱେଭ୍ ସହିଲା ଭଳି କ୍ଷମତା ହୁଏତ ଦଶମ ପିଲାଙ୍କର ଥିବ, କିନ୍ତୁ ପ୍ରଥମ ପିଲାଙ୍କର ନାହିଁ। ସେମାନେ ବର୍ତ୍ତମାନ ସ୍କୁଲ ଆସୁଛନ୍ତି। ଏବଂ ହିଜାବ ମାମଲାରେ କର୍ଣ୍ଣାଟକଙ୍କର ହାଇକୋର୍ଟଙ୍କର ରାୟ ରହିଛି। ମାନ୍ୟବର କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ, ଶିକ୍ଷାନୁଷ୍ଠାନ ୟୁନିଫର୍ମ ବାଧ୍ୟତାମୂଳକ ଏବଂ ହିଜାବ ଗୋଟେ ଧାର୍ମିକ ପ୍ରଥା ନୁହେଁ। ରାଜ୍ୟ ସରକାରଙ୍କର ନିଷିଦ୍ଧ ନିଷ୍ପତ୍ତି ଯଥାର୍ଥ। ଏନେଇ ପିଲା ଜଣେ ସୁପ୍ରିମକୋର୍ଟ ଯାଇଛନ୍ତି ଯେ ସେ କହିଛନ୍ତି ଯେ ଆମ ଦେଶ ହିଁ ଆମକୁ ପ୍ରତାରିତ କରିଥିବ। ଦେଶ କଥା ଆସିଲା ଯେତେବେଳେ, ଦେଶକୁ ନିଜ ପିଲାମାନେ ଏଭଳି ଆକ୍ଷେପ କଲେ, ସେତେବେଳେ ବର୍ତ୍ତମାନ ISI ମଧ୍ୟ, ଆପଣଙ୍କର ଆଇଏସ୍ର ଧମକ ମଧ୍ୟ ଆସିଲା ଯେ ଆମେ ହିଂସା ଭିଆଇବୁ ଏବଂ ନରସଂହାର କରିବୁ, ଏସବୁ ଜିନିଷ ଆସିଲା କଥା। ତ ଦେଖନ୍ତୁ, ଭାରତର ଆମେ ଅଧିବାସୀ ହେଇ ଆମେ ଯଦି ପଦା କୌଣସି ଶତ୍ରୁଙ୍କୁ ପ୍ରଶ୍ରୟ ଦେବା, ଏକଥାରେ ମୁଣ୍ଡ ପୁରାଇବା ପାଇଁ ଠିକ୍ ନୁହେଁ। ଏବଂ ଧର୍ମ ପାଇଁ ହିଜାବ ଜରୁରୀ ନୁହେଁ। ତ ଆଟଲିଷ୍ଟ ହିଜାବ ଆପଣଙ୍କୁ ମନା କରୁନାହାନ୍ତି, ବଜାରରେ ପିନ୍ଧିବାକୁ ମନା କରୁନାହାନ୍ତି, ରାସ୍ତାଘାଟରେ ପିନ୍ଧିବାକୁ ମନା କରୁନାହାନ୍ତି, ଧାର୍ମିକ ସ୍ଥଳରେ ମନା କରୁନାହାନ୍ତି। କେବଳ ଆପଣଙ୍କର ୟୁନିଫର୍ମ ସମସ୍ତେ ପିନ୍ଧିକି ଆସୁଛନ୍ତି, ଆପଣ ବି ୟୁନିଫର୍ମ ପିନ୍ଧିକି ଆସିବେ ଯେଉଁଠିକି ଆପଣଙ୍କର ଶିକ୍ଷାନୁଷ୍ଠାନକୁ, ଏତିକି ଆପଣଙ୍କୁ କୁହାହେଉଛି। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିଲାମାନେ ଏବଂ ସୁପ୍ରିମକୋର୍ଟଙ୍କ ରାୟ କ'ଣ ଆସିବ ଆମେ ଜାଣିନେ। ଏବଂ ନେକ୍ସଟ ରହିଛି, କୋଭିଡ କଟକଣାରେ ଚାଲିବ ବଜେଟ୍ ଅଧିବେଶନ। ବିଧାନସଭା ପାଇଁ ସର୍ବଦଳୀୟ ବୈଠକ କରାଯାଇଛି ଏବଂ ଓଡ଼ିଶା ବିଧାନସଭାରେ ଦେଶର ସର୍ବଶ୍ରେଷ୍ଠ ବୋଲି ବାଚସ୍ପତି କହିଛନ୍ତି। ସେତେବେଳେ ସର୍ବଶ୍ରେଷ୍ଠ ହେଇପାରିବ ଯେତେବେଳେ ସେଇ ବିଧାନସଭାରେ ଓଡ଼ିଶାର ଯୁବ ଲୋକମାନଙ୍କ କଥା ଆଲୋଚନା କରାଯିବ, ଯୁବକମାନଙ୍କ କଥା ଆଲୋଚନା କରାଯିବ, ବେକାରୀ ହାର କଥା ଆଲୋଚନା କରା ସମସ୍ୟା ସମାଧାନ କରାଯିବ, ନା କି ଆପଣ କିଭଳି ମହିଳା ସଶକ୍ତିକରଣ ନାଁରେ ଆପଣଙ୍କ ମିଶନ ଶକ୍ତିକୁ ଦଳୀୟ ଭୋଟ ବ୍ୟାଙ୍କରେ ପରିଣତ କରିବେ ଏବଂ ଆପଣ କିଭଳି ଭାବରେ କାଳିଆ ଯୋଜନାରେ ବିନିଯୋଗ କରିବେ, ଆପଣ କିଭଳି ଭାବରେ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଘର ରିପେୟାରିଂ ପାଇଁ ପଇସା ଦେଇ ଭୂତେଇବେ। ଏଇସବୁ ଯୋଜନା କଲେ ଓଡ଼ିଶା ଆପଣଙ୍କର ଶ୍ରେଷ୍ଠ ହେଇପାରିବନି। ହୁଏତ କାଗଜପତ୍ର ହେଇଯାଇପାରେ ବା ପଇସା ଦେଇ କୌଣସି NGO ସଂସ୍ଥା ବା କୌଣସି media, international media, national media ଆପଣଙ୍କୁ ସମ୍ମାନିତ କରିପାରନ୍ତି, କିନ୍ତୁ ବାସ୍ତବରେ ଏହା ହେବ ନାହିଁ। ଓଡ଼ିଶାର ଶ୍ରେଷ୍ଠ କେବେ ହେଇପାରିବ ନାହିଁ। ସେତେବେଳେ ଶ୍ରେଷ୍ଠ ହେବ ଯେତେବେଳେ ଯୁବକମାନଙ୍କର, ଆଜିର ସମାଜର ଯାହା ବାସ୍ତବିକ ଅବହେଳା ରହିଛି, ଶିକାର ହେଇଛନ୍ତି, ବାସ୍ତବିକ ଯାହା ଆବଶ୍ୟକତା ଅଛି, ତାକୁ ପୂରଣ ପାଇଁ ଆଲୋଚନା କରାଯିବ। ଏବଂ ବିରୋଧୀ ମଧ୍ୟ ସକ୍ରିୟ ହେବାର ଅବସ୍ଥା। ଓଡ଼ିଶା ବିରୋଧୀ ବିହୀନ ଓଡ଼ିଶା ବର୍ତ୍ତମାନ ହେଇପାରିଯାଇଛି। ଓକେ, ଏଣ୍ଡ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ବିଜେପି ଦେଲା ତିନି ପ୍ରସ୍ତାବ, ବାଚସ୍ପତି ଲୋଡ଼ିଲେ ସହଯୋଗ। 23ରେ ନମୁନା ପରୀକ୍ଷା, 25ରୁ ବିଧାନସଭା ଅଧିବେଶନ, 30ରେ ଆଗତ ହେବ ବଜେଟ୍। ଆପଣ ଜାଣିଛନ୍ତି, ସାମ୍ବାଦିକଙ୍କ ଉପରେ କଟକଣା ବଳବତ୍ତର ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏକ୍ସପେନ୍ସର ରହିଛି ବିଭିନ୍ନ ଡିପାର୍ଟମେଣ୍ଟର, 3% ଆପଣଙ୍କର ରହିଛି ପେ ଆଣ୍ଡ 38% ଆପଣଙ୍କର DA ରହିଛି, HR ରହିଛି 12% ଆଣ୍ଡ ଆପଣଙ୍କର ରିକ୍ୱାରମେଣ୍ଟ ଆକାଉଣ୍ଟ ରହିଛି, ବିଭିନ୍ନ ଡିପାର୍ଟମେଣ୍ଟର ଆପଣ ରହିଛି ଏବଂ ସେଭେନ୍ ପେ CPC arrear ବି ପଇସା ରହିଛି ଆଣ୍ଡ ସାଲାରୀ ଆପଣଙ୍କର ଆଜ୍ ପର୍ ଏକ୍ସାଇଟିଂ ନର୍ମ, ବର୍ତ୍ତମାନ ଯାହା ସାଲାରୀ ତାକୁ ରହିଛି। ଏବଂ ଦେନ୍ ନେକ୍ସଟ ରହିଛି ଟେଲିଫୋନ୍, ବିଭିନ୍ନ କଣ୍ଟେଣ୍ଟର ଆପଣଙ୍କର ପଇସା ରହିଛି। RPM ରହିଛି 2000 ଟଙ୍କା ପର ହେଡ଼୍। ତ ଏସବୁ ନେଇ ଆପଣଙ୍କର ସବୁ ଡିପାର୍ଟମେଣ୍ଟ ସବମିଟ୍ କରିବେ ନିଜ ଡାଟା। ଆଣ୍ଡ ନେକ୍ସଟ, ଦ୍ୱିତୀୟ ଲହରୀରେ ବାଜିଥିଲା, ବଢ଼ିଥିଲା ବେକାରୀ। ଏଇ କଥା ଆମେ କହୁଛେ ଯେ ବେକାରୀ ବଢ଼ୁଛି, ସେ ସମସ୍ୟା ଆପଣ ବିଧାନସଭା ଆଲୋଚନା କରନ୍ତୁ। ଏବଂ 5T school ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଦକ୍ଷତା ବିକାଶ ତାଲିମ ଏବଂ CBSEର ଦଶମ ଟର୍ମ 1 ପରୀକ୍ଷାର ଓଡ଼ିଆ ମୂଲ୍ୟାଙ୍କନ ତ୍ରୁଟି, ତୁରନ୍ତ ମିଳିଲା ସଂଶୋଧିତ ନମ୍ବର, ଉପକୃତ ହେଲେ 28,310 ଛାତ୍ରଛାତ୍ରୀ। ଆମେ ଏତିକି ଏକ୍ସପେକ୍ଟେସନ୍ କରିବା, ଯେଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପିଲାମାନଙ୍କର ଏ ସମସ୍ୟାକୁ 24 ଘଣ୍ଟା ମଧ୍ୟରେ ସମାଧାନ କଲେ, ସେଭଳି ଭାବରେ ନିଶ୍ଚିତ ଆମେ ଅପେକ୍ଷା କରିବା ଓଡ଼ିଶା ସରକାର, ଓଡ଼ିଶାର ରହିଛନ୍ତି ଆପଣ ଶିକ୍ଷାମନ୍ତ୍ରୀ, ସେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯାହା ସମସ୍ୟା ରହିଛି ପିଲାମାନଙ୍କର ତାକୁ ସମାଧାନ କରିବେ। OSS ସମାଧାନ କରିନାହାନ୍ତି ଆମେ ଦେଖିନୁ, ଗତ କଣ୍ଟ୍ରାକ୍ଟ ଟିଚର ସମାଧାନ କରିନାହାନ୍ତି ଆମେ ଦେଖିନୁ, ବର୍ତ୍ତମାନ ଆଟଲିଷ୍ଟ ସମାଧାନ କରିବେ। ଏବଂ ଭୁଲ ମାନିଲା CBSE। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସଂଶୋଧିତ ମାର୍କ ପାଇଲେ ଛାତ୍ରଛାତ୍ରୀ ଏବଂ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟାରେ ସମାଧାନ ହେଇଛି। ତ ନେକ୍ସଟ ରହିଛି ଏଜୁକେସନ୍ ଓଡ଼ିଶା ଆଜି ତାଙ୍କର ଫେସବୁକ୍ ପେଜରେ ପୋଷ୍ଟ କରିଛନ୍ତି ଯେ ଆର୍ଟିକଲ 21 ଅନୁସାରେ ଆମେ ବର୍ତ୍ତମାନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପିଲାମାନଙ୍କୁ ମାଗଣା ଶିକ୍ଷାର ବ୍ୟବସ୍ଥା କରାଇଛୁ। ଆଜ୍ଞା ହଁ, ଆପଣ ସମସ୍ତେ ଅଭିଭାବକମାନେ ପାରଦର୍ଶୀ ପୋର୍ଟାଲରେ ଆପ୍ଲାଏ କରନ୍ତୁ, ଘର ପାଖରେ ଥିବା ସ୍କୁଲରେ ଜୁଲମ କରନ୍ତୁ 25% ସିଟ୍ରେ ମାଗଣା ନାମ ଲେଖା, ମାଗଣା ପିଲା ପଢ଼ିବା ପାଇଁ। ଏବଂ ଯଦି ନ ଲେଖାଉଛନ୍ତି, BODO complain କରନ୍ତୁ, ତାଙ୍କ ନାଁରେ FIR କରନ୍ତୁ, ହାଇକୋର୍ଟ ଦ୍ୱାରସ୍ଥ ହୁଅନ୍ତୁ।
ତ ଆପଣ ଯେବେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ଆପଣଙ୍କ 2009 ମସିହାରେ ଲାଗୁ ହୋଇଥିବା ଆରଟିଇ ବର୍ତ୍ତମାନ ଠିକ୍ 1.5 ବର୍ଷ ପରେ ଏହାର ଆପଣଙ୍କର ସଫଳ ରୂପାୟନ ହେଇପାରୁନି ଏବଂ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ପଡ଼ୁଛି। ଏବଂ ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନୋଟିସ୍ ରହିଛି କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ। ଆପଣ ଦେଖିପାରୁଛନ୍ତି, 1ରୁ 4 ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣ ଜାଣିଛନ୍ତି। ତ ୟାର ଲିଷ୍ଟ ରହିଛି, ଏକ୍ଜାମ୍ ସେଣ୍ଟର ଲିଷ୍ଟ ଆପଣଙ୍କର ଦେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏକ୍ଜାମ୍ ସେଣ୍ଟର ଲିଷ୍ଟ ଏବଂ ଆପଣଙ୍କର ରହିଛି ଅନୁଗୁଳ ରହିଛି ଆଣ୍ଡ ବାଲେଶ୍ୱର ରହିଛି, ବରଗଡ଼, ବାରିପଦା ରହିଛି ଆଣ୍ଡ ଆପଣଙ୍କର ରହିଛି ଆପଣଙ୍କର ବ୍ରହ୍ମପୁର ରହିଛି ଆଣ୍ଡ ଆପଣ ଭୁବନେଶ୍ୱର ବହୁତ ସାରା ରହିଛି ଆପଣଙ୍କର ଆଣ୍ଡ କଟକ ରହିଛି। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ଢେଙ୍କାନାଳ ରହିଛି, ଝାରସୁଗୁଡ଼ା ରହିଛି, ରାଉରକେଲା, ସମ୍ବଲପୁର ରହିଛି। ଆଣ୍ଡ ସେଡ୍ୟୁଲ୍ ରହିଛି ସିବିଟି ଟେଷ୍ଟର। ଏଇଟା ସେଡ୍ୟୁଲ୍। ଏଇ ସେଡ୍ୟୁଲ୍ ଅନୁସାରେ ଏକ୍ଜାମ୍ ହେବ PGT Mathematics, TGT, PGT Commerce, TGT Odia and TGT Science and Computer Science, PGT Biology, PGT Chemistry, PGT Economics, PGT Computer Science, Librarian, PET and ଆପଣଙ୍କର TGT Social Science and ଆପଣଙ୍କର ରହିଛି TGT, PGT Physics, PGT English, PGT Mathematics, TGT English and Principal, ଏସବୁ post. And Odisha State Higher Education Council ରହିଛି, ଆପଣ ଦେଖିପାରୁଛନ୍ତି ଚିଠି ରହିଛି, conduct Common PG Entrance Test 2022। ତ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ବହୁତ ଶୀଘ୍ର ଆପଣଙ୍କର ବି ଆପଣ ଦେଖିବାକୁ ପାଇପାରିବେ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ଚିଠି ସବୁ ୟୁନିଭର୍ସିଟିକୁ ଚିଠି ହେଇସାରିଲାଣି। ଓକେ, ତ 31 ମାର୍ଚ୍ଚ ସୁଦ୍ଧା ସବୁ କିଛି ଆପଣଙ୍କର ଯାହା ଯାହା ସିଟ୍ ଡିଟେଲ୍ସ ସବୁ କିଛି ସବମିଟ୍ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେତେବେଳେ +3 ଏକ୍ଜାମ୍ ସରୁଛି ବା ସରିବା ପୂର୍ବରୁ ଆପଣ ନୋଟିସ୍ ପାଇପାରିବେ। ନେକ୍ସଟ ରହିଛି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବିରଳ ଚିତ୍ର। ବହୁଭାଷୀ ବିଦ୍ୟାଳୟରେ 11 ବର୍ଷ ହେଲା ନାହାନ୍ତି ହିନ୍ଦୀ ଶିକ୍ଷକ, ଅବସର ପାଇଁ ନିଯୁକ୍ତି ହୁଅନ୍ତି ପ୍ରଧାନ ଶିକ୍ଷକ। ଏବଂ ଅଭିଯୋଗ ପାଇଁ ବିଦ୍ୟାଳୟର ପୁରୁଣା ସାମଗ୍ରୀ ନିଲାମ ପାଇଁ ବିଓ ଆସିଥିଲେ, କିନ୍ତୁ ଗ୍ରାମବାସୀ କରେଇଦେଲେ ନାହିଁ। ସ୍କୁଲ ବନ୍ଦ ହେଇଛି। ସେ ସାମଗ୍ରୀ ବର୍ତ୍ତମାନ ରହି ଖତ ହେବ, କିନ୍ତୁ ନିଲାମ ଆଟଲିଷ୍ଟ ହେଇଥାନ୍ତା। ନେକ୍ସଟ ରହିଛି ଅନଲାଇନ୍ ପାଠପଢ଼ା ଆରମ୍ଭ। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଆଶ୍ୱସ୍ତ ହୋଇଛନ୍ତି ମେଡ଼ିକାଲ ଛାତ୍ରଛାତ୍ରୀ। ଏବଂ Board of Secondary Education Odisha ପକ୍ଷରୁ 10th mark uploading date ଆପଣ ଡିକ୍ଲେୟାର କରାଯାଇଛି। ଆପଣ ଦେଖିପାରୁଛନ୍ତି, 21/3ରୁ 26/3 ପର୍ଯ୍ୟନ୍ତ ମାର୍କ ଅପଲୋଡ଼ କରାଯିବ, ଯେଉଟାକି କ୍ଲିୟର ଇନଷ୍ଟ୍ରକ୍ସନ୍ ରହିଛି। ଆଉ ନେକ୍ସଟ ରହିଛି ଗୁମ୍ଫା ପ୍ରାଥମିକ ବିଦ୍ୟାଳୟ ପିଲାଙ୍କୁ ମିଳୁଛି ପୋକରା ସାରୁଆଲ। ଏଇଟା ଶିକ୍ଷକ ଦେଉନାହାନ୍ତି ଆଜ୍ଞା। ଏଇଟା ଯାହାହେଲେ ବି କାହାର ନା କାହା ତ୍ରୁଟି ଅଛି। ଗୋଦାମ ମାଲିକ ହଉ, ଆପଣଙ୍କର ଷ୍ଟକ୍ ମାଲ ରଖିକି ପିଲାଙ୍କୁ ଦେବା ହଉ, ଏସବୁ ଜିନିଷ ତ୍ରୁଟି ରହିଛି। ଏବଂ ଆଜିଠୁ 12ରୁ 14 ବର୍ଷର ଟୀକା ଏବଂ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ହେବ ଟୀକାକରଣ, ନିର୍ଦ୍ଦେଶାବଳୀ ଜାରି କରିଛି ଆପଣଙ୍କର କେନ୍ଦ୍ର। ଏବଂ ବିଓ ଅଫିସରେ କ୍ରାଇମବ୍ରାଞ୍ଚ ପଶିଛି। କ୍ରାଇମବ୍ରାଞ୍ଚ ଆପଣ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶୁଳିଆପଦା ବିଓ ଅଫିସରେ ସିଆଇଡି ସ୍ପେଶାଲ ବ୍ରାଞ୍ଚ ବର୍ତ୍ତମାନ ପଶିଛି। ଏବଂ କ୍ରୀଡ଼ାବିତଙ୍କ ପାଇଁ ସାନି ବିଜ୍ଞପ୍ତି ଆର୍ଆଇ ପଦବୀରେ ନିଯୁକ୍ତି ପ୍ରସଙ୍ଗରେ ଆପଣ ଦେଖିପାରୁଛନ୍ତି, ଏ ଯେଉଁ କ୍ରୀଡ଼ା ପଦବୀ ରହିଛି, ସାତୋଟି କ୍ରୀଡ଼ା ପଦବୀ ରହିଛି, ତେଣୁ ସ୍ଥାନୀୟ ବିଜ୍ଞପ୍ତି ପ୍ରକାଶ, ସେମାନେ ଆଉଥରେ ଏକ୍ଜାମ୍ ଦେବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଏହା ଯେ ସେମାନେ ସ୍କିଲ୍ ଟେଷ୍ଟରେ 13 ଜଣ କୃତକାର୍ଯ୍ୟ ହୋଇଥିଲା ବେଳେ ପ୍ରାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା। କିନ୍ତୁ ଫଳ ପ୍ରକାଶ ପରେ ସେଇ 13 ଜଣ ମଧ୍ୟରୁ ଜଣେ ବି ଯୋଗ୍ୟତା ତାଲିକାରେ ନଥିଲେ। ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟାରେ ଏହି ପ୍ରାର୍ଥୀମାନେ କଟି ଯାଇଥିଲେ, କାହିଁକିନା ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ କ୍ରୀଡ଼ାବିତଙ୍କୁ ଜାରି ହୋଇଥିବା ପରିଚୟପତ୍ର ନଥିବାରୁ ସେମାନଙ୍କୁ ବାଦ ଦିଆଯାଇଥିଲା। କ୍ରୀଡ଼ାବିତ୍ ବର୍ଗ ପାଇଁ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ସ୍କିଲ୍ ଟେଷ୍ଟ ଚୟନ କରାଯାଇ ନଥିବା ଅଭିଯୋଗ ହୋଇଥିଲା ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଉ ବୋଲି ଦର୍ଶାଇ କେତେକ ପ୍ରାର୍ଥୀ ଆଇନଜୀବୀ ସୁରଭି ମହାନ୍ତିଙ୍କ ଜରିଆରେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲେ, ଯେଉଁଥିପାଇଁ ଆପଣଙ୍କୁ ଆଉ ଥରେ ବି ଆସିଛି। ଆପଣ ସ୍କିଲ୍ ଟେଷ୍ଟ ପାଇଁ ଆପଣ ଦେଖିଛୁ ନୋଟିସ୍। ଆଉ ନେକ୍ସଟ ରହିଛି ଆପଣଙ୍କର ରାଜ୍ୟ କର୍ମଚାରୀ ବୀମା ନିଗମ ପକ୍ଷରୁ ନୋଟିସ୍ ରହିଛି। ତ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ESIC apply କରିଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନେ ନିଶ୍ଚିତ ଭାବରେ ଆପଣ ଭିଜିଟ୍ କରନ୍ତୁ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଷ୍ଟାଟସ୍ ଦେଖିପାରିବେ ଆପଣ, ଡିଫରେଣ୍ଟ ଷ୍ଟାଟସ୍ ଦେଖିପାରିବେ ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି, ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଆପଣ ବହୁତ ଶୀଘ୍ର ଏକ୍ଜାମ୍ ବି ତ ଦେଖିବାକୁ ପାଇପାରିବେ। ଡେଟ୍ ରହିଛି 15 ମାର୍ଚ୍ଚ। ଆଉ ଗୋଟେ ବଡ଼ କନଫ୍ୟୁଜନ୍ ଆପଣଙ୍କ ଭିତରେ ସୃଷ୍ଟି ହେଇଛି 9/2ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ହୋଇଥିବା ଚିଠି, ଯେଉଁଥିରେ କି 113ଟି ସିନିୟର ମାଷ୍ଟର ଆଣ୍ଡ 593 teaching non teaching post upgrade high school create ହେବ। ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ଏହା ରିକ୍ରୁଟମେଣ୍ଟ ପାଇଁ ନୁହେଁ। ଏହା ଆପଣଙ୍କର କେବଳ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି, ତାହା ମାନେ ସିନିୟର ବେସିସ୍ରେ ଟିଚରମାନଙ୍କୁ ପ୍ରମୋସନ୍ ଦିଆଯିବ। କିନ୍ତୁ ହଁ, ପ୍ରମୋସନ୍ ଦିଆଗଲା ପରେ ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ। କିନ୍ତୁ ଏତିକି ପୋଷ୍ଟ ତ ସରକାର ନିଯୁକ୍ତି ଦେବେନି। 593 ପୋଷ୍ଟ ଗୋଟେ ପୋଷ୍ଟ ନୁହେଁ ଏବଂ ଗୋଟେ ବର୍ଷ ଯଦି ଭ୍ୟାକାନ୍ସି ବାହାରେ, ତାହା 1000 ପହଞ୍ଚିବ।
ତ 1000 ପୋଷ୍ଟକୁ ଆହୁରି ଆପଣ ଯେତେବେଳେ ସ୍କୁଲ ଅପଗ୍ରେଡେସନ୍ ବଢ଼ିବ ଗୋଟେ ବର୍ଷ ଭିତରେ, ସେ ଅପଗ୍ରେଡେସନ୍ ପ୍ରତି ସ୍କୁଲରେ ପୋଷ୍ଟ ଆସିବ, ଯେଉଁଟାକି ଆମେ 2022 ସରିଗଲା ପରେ 23 ମସିହା ସୁଦ୍ଧା ପାଖାପାଖି 3ରୁ 3,500 ନୂଆ ପୋଷ୍ଟ ଆପଣଙ୍କର ଆସିଯାଇଥିବ ରିଟାୟାରମେଣ୍ଟ ସହିତ ଅପଗ୍ରେଡ଼ ହାଇସ୍କୁଲର ପୋଷ୍ଟ। ସେ ପୋଷ୍ଟକୁ ହୁଏତ ସରକାର 2023 ମସିହା ଶେଷ ସୁଦ୍ଧା ବା ମଝି ସୁଦ୍ଧା ବାହାର କରିପାରନ୍ତି, କିନ୍ତୁ ବର୍ତ୍ତମାନ ସେ ନେଇ କୌଣସି ନିଷ୍ପତ୍ତି ହେଇନାହିଁ କି ସେମିତି କୌଣସି ସୂଚନା ନାହିଁ। ଓକେ, ଏଇଟା ମୁଁ କ୍ଲିୟର କହୁଛି। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।